ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଯାଇଛି ଆପଣମାନଙ୍କ ପାଇଁ। ଆଡ଼ଭାଇଜମେଣ୍ଟ ଆସିଛି ନା ଆଡ଼ଭାଇଜମେଣ୍ଟ ଆସିଛି ଆମର ଓଡ଼ିଶା ହାଇସ୍କୁଲ ଟିଚର ରିକ୍ୱାରମେଣ୍ଟ ଆସିଛି ଆମର। ଓଡ଼ିଶା ହାଇସ୍କୁଲ ଟିଚର ମାନେ ଆପଣ ଟିଚର ଯୋଗ୍ୟତା ପାଇଁ ଆସିଛି ରିକ୍ୱାରମେଣ୍ଟ। ଏଠି ଆସିଛି ଆମର ନା ଟୋଟାଲ ପୋଷ୍ଟ ରହିଛି ଆମର 593 ପୋଷ୍ଟ। ତ ଟୋଟାଲ ପୋଷ୍ଟ ଆମର ରହିଛି 593 ପୋଷ୍ଟ। ତାପରେ ଆମର ରହୁଛି ଏଠି ନା name of the post ରହିଛି ଆମର PGT ପାଇଁ 75 ଏବଂ PET ପାଇଁ 74ଟି ପୋଷ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ 444। ଏଇ ତିନିଟାଙ୍କ ଉଭୟ ମିଶିକି 593ଟି ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର ନା ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ମାର୍ଚ୍ଚର ଫାଷ୍ଟ ୱିକ୍ ଷ୍ଟାର୍ଟିଂ ଡେଟ୍ ରହିଛି ଫାଷ୍ଟ ୱିକ୍ରେ ଏବଂ ଲାଷ୍ଟ ଡେଟ୍ ହେଇଛି ମାର୍ଚ୍ଚ ଫାଷ୍ଟ ୱିକ୍ର ଏପ୍ରିଲ ମାସରେ, ଏପ୍ରିଲ ମାସର ଫାଷ୍ଟ ୱିକ୍ରେ ଆବେଦନ କରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି ନା କ୍ୱାଲିଫିକେସନ୍ ମାଗିଛି +2, +3 ଏବଂ BEd କରିଥିବା ଦରକାର। ମିନିମମ୍ ଏଜ୍ ଲିମିଟ୍ ରହୁଛି ଆମର ନା ଏଜ୍ ଲିମିଟ୍ ରହୁଛି ଆମର 18 ବର୍ଷ। ଏଜ୍ ମାନେ ମିନିମମ୍ ଏଜ୍ ଲିମିଟ୍ଟା ରହୁଛି ଆମର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି ଆପଣ 40 ବର୍ଷ ଆମର। ତାପରେ ଏଠି ରହିଛି ନା ଆମର ରହିଛି ଏଠି ଆପ୍ଲିକେସନ୍ ଫି ପୁରା ରହିଛି, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ଏବଂ OBC candidate ପାଇଁ 500 ଟଙ୍କା, EWS candidate ପାଇଁ 500 ଟଙ୍କା ଏବଂ other ST, SC, ST, SC, ST ଏବଂ PH ପାଇଁ ପୁରା ମାଗଣା, ସମ୍ପୂର୍ଣ୍ଣ ଭାବେ ମାଗଣା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ମାନେ ଏଠି ଦେଇଛି ଆମର ନା ଏକ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଆପଣ ଯଦି ପାସ୍ କଲେ ଆପଣ ଆବେଦନ କରିପାରିବେ, ମାନେ ଡ୍ୟୁଟିରେ ଜଏନ୍ କରିପାରିବେ। ଷ୍ଟାର୍ଟିଂଟା ରହୁଛି ଆମର ସାଲାରୀ ରହୁଛି ଆମର ନା ଷ୍ଟାର୍ଟିଂଟା ରହୁଛି 9300 ଏବଂ ଆମର ଇଏ ରହୁଛି 34,800 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ବଢ଼ିପାରିବ। ଏହା ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲୋକେସନ୍ ଦେଇଛି ଆମର ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶାର ଯେକୌଣସି ଜାଗାରେ ଆପଣଙ୍କର ପଡ଼ିପାରେ ଏବଂ ଏହା ଏକ ପରମାନେଣ୍ଟ ଜବ୍ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। କ୍ୟାଟେଗୋରୀ ରହିଛି ଆମର ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍। ଏହା ଡକୁମେଣ୍ଟ ମାଗିଛି ଆମର qualification certificate, caste certificate, passport size photo, Aadhaar card original ହେଇଥିବା ଦରକାର ଏବଂ ଏକ ସିଗ୍ନେଚର୍, ଆପଣଙ୍କର ଏକ ସିଗ୍ନେଚର୍। ଯଦି ଆପଣମାନେ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଦର କିଛି ଜାଣିବାକୁ ଚାହୁଁଛନ୍ତି ଏ ଭିଡ଼ିଓରେ, ଆମେ ଅଫିସିଆଲି ୱେବସାଇଟ୍ ଦେଇଦେଇଛୁ ଆମର ଡିସ୍କ୍ରିପସନ୍ ବକ୍ସରେ, ସେଠି ଆପଣ ଯାଇ ଭିଜିଟ୍ କରିପାରିବେ। ଏବଂ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମେ ଡିସ୍କ୍ରିପସନ୍ ବକ୍ସରେ ଆମେ ଲିଙ୍କ୍ ଦେଇଦେଇଛୁ, ସେଠି ଆପଣ ଯାଇ ଆପ୍ଲାଏ କରିପାରିବେ। ଯଦି ଏଭଳି ଜବ୍ର ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରେ ନା କ'ଣ, ଆମେ ଯେତେବେଳେ ବି ନ୍ୟୁ ଜବ୍ର ଅପଡ଼େଟ୍ ଆଣିବୁ, ଆପଣଙ୍କ ପାଖକୁ ପ୍ରଥମେ ଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।